ପଡ଼ୋଶୀ ଆଫଗାନିସ୍ତାନରେ ତାଲିବାନ ସରକାରଙ୍କର ଅଜବ ଆଦେଶ। ମହିଳା ଦେଖାଯାଉଥିବା ଘରେ ଝରକା ଲାଗିପାରିବ ନାହିଁ। ମହିଳାଙ୍କୁ ଚାକିରି ଦେଇପାରିବେନି କୌଣସି ସଂସ୍ଥା। ପଡ଼ୋଶୀ ଆଫଗାନିସ୍ତାନରେ ତାଲିବାନ ସରକାରକୁ ଆସିବା ପରଠାରୁ ମହିଳାଙ୍କ ଉପରେ ଲଗାତାର କଠୋର କଟକଣା କରାଯାଇଛି। ଏହି କ୍ରମରେ ତାଲିବାନ ରବିବାର ଆହୁରି କଟକଣା ଜାରି କରି ମହିଳାଙ୍କୁ କାମ ନ ଦେବାକୁ ସମସ୍ତ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଏନ୍ଜିଓ କି କୌଣସି ସଂସ୍ଥା ଏହି ଆଇନ ନ ମାନିଲେ ତାହାର ମାନ୍ୟତା ରଦ୍ଦ କରାଯିବ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ତାଲିବାନ ଲୋକଙ୍କ ଘର ତିଆରି ଢାଞ୍ଚାକୁ ନେଇ କଟକଣା ଜାରି କରାଯାଇଛି। ବ୍ୟକ୍ତିଗତ କୋଠାଗୁଡ଼ିକରେ ଯେଉଁଠୁ ମହିଳାମାନେ ଦେଖାଯାଉଥିବେ, ସେଠାରେ ଝରକା ଲାଗିପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛି ତାଲିବାନ ସରକାର। ଅଶ୍ଳୀଳତା ରୋକିବା ପାଇଁ ଏପରି କରାଯାଇଥିବା ତାଲିବାନ କହିଛି। ମହିଳାଙ୍କ ବିରୁଦ୍ଧରେ ତାଲିବାନ ଅନେକ ଫତୱା ଜାରି କରିଛି। ସେଗୁଡ଼ିକ ମଧ୍ୟରୁ ରହିଛି, ଝିଅମାନେ ଷଷ୍ଠ ଶ୍ରେଣୀରୁ ଅଧିକ ପାଠ ପଢ଼ିପାରିବେ ନାହିଁ, ବାହାରକୁ ବାହାରିବା ବେଳେ ହିଜାବ ବାଧ୍ୟତାମୂଳକ, ଏକୁଟିଆ ବାହାରକୁ ଯାଇପାରିବେ ନାହିଁ, ଗାଡ଼ି ଚଳାଇ ପାରିବେ ନାହିଁ, ପାର୍କ, ସୁଇମିଂ ପୁଲ୍, ଜିମ୍ ଆଦି ଯାଇପାରିବେ ନାହିଁ, ମହିଳାମାନେ ଚାକିରି କରିପାରିବେ ନାହିଁ। ଏପରିକି ଦୋକାନ ବାହାରେ ମହିଳାଙ୍କ ଫଟୋ ଥିବା କୌଣସି ପୋଷ୍ଟର ବା ବିଲ୍ ବୋର୍ଡ଼ ଲାଗିପାରିବ ନାହିଁ ବୋଲି ତାଲିବାନ ସରକାର ଅଜବ ଆଦେଶ ଦେଇଛନ୍ତି। Bureau report, Jagrata 24 news.